ଶ୍ରୀକ୍ଷେତ୍ରେ ଜନମ ମୋହର, ପଦ୍ମବନେ ବାସ, ନେମାଳ ଗ୍ରାମକୁ ଲଭିଲି ପାଳେ କୃଷ୍ଣ ଆଦେଶ। ଇଏ ହେଉଛି ଭବିଷ୍ୟତ ମାଳିକାର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ନିଃସୃତ ବାଣୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ତୀର୍ଥସ୍ଥାନ ନେମାଳ ମଠ, ଯାହା ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କ ପୀଠସ୍ଥଳୀ ଭାବେ ବେଶ୍ ଜଣାଶୁଣା। ଏହି ପୀଠସ୍ଥଳୀ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। କେହି କେହି ସ୍ଥାନଟିକୁ ପଦ୍ମବନ ବୋଲି କହିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପବିତ୍ର ଧର୍ମସ୍ଥଳୀ ବା ତୀର୍ଥସ୍ଥାନ ହେଉଛି ନେମାଳ ମଠ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ, ମାଳିକା ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ସ୍ୱର୍ଣ୍ଣକ୍ଷେତ୍ର ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ ଶୁକ୍ଳ ଏକାଦଶୀ ଅବସରରେ ନେମାଳ ପଦ୍ମବନ ପୀଠ ଉତ୍ସବ ମୁଖର ହୋଇଉଠିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଧୁସନ୍ଥ, ସଂକୀର୍ତ୍ତନ ମଣ୍ଡଳୀଙ୍କ ସମେତ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ପୀଠ ଚତୁଃପାର୍ଶ୍ୱରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଏହି ଅବସରରେ ବେଢ଼ା ଚତୁଃପାର୍ଶ୍ୱ ଫୁଲ ଓ ଆଲୋକରେ ସୁସଜ୍ଜିତ ହୋଇଛି। ଆରମ୍ଭରୁ ବିଭିନ୍ନ ନୀତିକାନ୍ତି ସହ ମହାପୁରୁଷଙ୍କ ପୀଠରେ ପୂଜା ଲାଗି ହେଉଥିବା ବେଳେ ପ୍ରଶାସନ ଟ୍ରଷ୍ଟ ତରଫରୁ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିର ଦିନରେ ଜଗନ୍ନାଥଙ୍କୁ ଦର୍ଶନ କରିବାଠାରୁ ପଦ୍ମବନ ପୀଠରେ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ସେବାୟତ ଓ ଭକ୍ତ କୁହନ୍ତି।
ଆଜି ହେଉଛି ମହାପୁରୁଷଙ୍କ ଜନ୍ମୋତ୍ସବ ଏବଂ ତା ସହିତ ଏଠି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହେଉଛି। ତେଣୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜି ଗୋଟେ ପବିତ୍ର ଦିନ। ଏଇ ଦିନରେ ପ୍ରଭୁଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି ଭକ୍ତମାନେ।
ଆପଣ ଦେଖୁଛନ୍ତି ଏ ଯୋଉ ମହାପୁରୁଷ ଅତ୍ୟନ୍ତ ପୀଠ, ଏ ପୀଠରେ ଏ ବହି ବହୁତ ପୁରାତନ ପୀଠ। ଏଇ ଯୁଗ କଳି ଯୁଗ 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 ଯୁଗରେ ପୀଠ ଅଛି, ସତ୍ୟ ଯୁଗରୁ ଏ ପୀଠ ଅଛି। ମହାପୁରୁଷ ତାଙ୍କ ବୃନ୍ଦାରାଷ୍ଟ୍ରରେ ଲେଖିଥିଲେ ଯେ ପୂର୍ବେ ଦଧିଚି ନାମେ ମହାଋଷି ଧ୍ୟାନ ସାଜୁଥିଲେ ଏ ସ୍ଥାନେ ବସି, ସଖୀରେ ଏଇ ସ୍ଥାନଟି ସେହି ନିତ୍ୟ ବୃନ୍ଦାବନ ଗୋଲକ ଭୂଇଁ, ନିତ୍ୟ ନିତ୍ୟ ମହାନିତ୍ୟ ଅଟଇ, ବ୍ରହ୍ମା ଇନ୍ଦ୍ର ବେଦଜାର ଭେଦ ପାଆନ୍ତି ନାହିଁ।
ମାନେ ବହୁତ ଭଲ ଲାଗୁଛି, ଯାହା ଆନନ୍ଦ ଲାଗୁଛି ନା, ତାକୁ ଆମେ କ'ଣ ବର୍ଣ୍ଣନା କରିପାରିବା? ଅବର୍ଣ୍ଣନୀୟ ପୁରା। ଆଉ ତାପରେ ଆମେ ଆସିବାର ନଥିଲା, ହଠାତ୍ ଠାକୁରଙ୍କ ଡୋରି ଲାଗିଲା, ଆମେ ପଳେଇ ଆସିଲୁ। ଆଉ ବହୁତ ବି ଆସୁଛନ୍ତି, ପୁରା ସାରା ବିଶ୍ୱରୁ ବି ଆସୁଛନ୍ତି ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ପାଖରେ ଯାହା ମାନସିକ କରନ୍ତି ସବୁ ପ୍ରାୟ ପୂରଣ ହେଇଯାଏ। ଆଜି ହେଉଛି ଠାକୁରଙ୍କର ଜନ୍ମଦିନ।
ତେବେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଚଳଚଞ୍ଚଳ ହୋଇଉଠିଛି ତ୍ରିକାଳ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ପଦ୍ମବନ। ଭିଡ଼କୁ ପରିଲକ୍ଷିତ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।